ହାଏ ଫ୍ରେଣ୍ଡ, କୋଶଲ ଟେକ୍ ଡିଜିଟାଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଜି ଆଧାର କାର୍ଡ଼ରେ କେନ୍ ମୋବାଇଲ ନମ୍ବର ଲିଙ୍କ ଅଛେ, ଆମେ କେନ୍ତା କରି ଜାନିପାରମୁ, ସେ ବାବଦରେ ମୁଇଁ ଏ ଭିଡ଼ିଓରେ ଜଣାବାକେ ଯାଉଛେ। ଚାଲ, କ୍ରୋମ୍ ବ୍ରାଉଜର ଅନ୍ କଲା ପରେ ଆମେ ଅନ୍ କରିନେମା। ତାପରେ ଏନ ସର୍ଚ୍ଚରେ ଲେଖମା UDAI, I ଲେଖିକରି ଏଣ୍ଟର କର୍ମା। ଏଣ୍ଟର ମାରଲା ପରେ ଏନେ ତାର ୱେବସାଇଟ୍ଟା ଖୋଲିଯିବା, udai.gov.in। ଏନେ କ୍ଲିକ୍ କଲା ପରେ ଅନ୍ ହେଇଯିବା। ୱେବସାଇଟ୍ଟା ଖୋଲିଲା ପରେ ଆମେ ଏନ ତଲକେ ଆସ୍ମା। ଏଟା ଗେଟ୍ ଆଧାର ଲେଖା ହେଇଛେ। ଆଉ ଟିକେ ତଲକେ ଆସିକରି ତଲକେ ଟିକେ ସ୍କ୍ରୋଲ୍ କର୍ମା, ପୁରା କ୍ଲିୟର ସେ ୱେବସାଇଟ୍ଟା ପ୍ରୋସେସ୍ ହଉ। ତାପରେ ଅପଡେଟ୍ ଆଧାର ଅଛି ଏନ। ତାପରେ ଆଧାର ସର୍ଭିସ୍, ଆଧାର ସର୍ଭିସ୍ ଲେଗେ ଯାଇକରି ଭେରିଫାଇ ଏନ୍ ଆଧାର ନମ୍ବର ଏନେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଟିକେ ଲୋଡ଼ ହେବା, ପ୍ରୋସେସ୍ ହେବା। ପ୍ରୋସେସ୍ ହେଲା ପରେ ଏନେ ଆଧାର ନମ୍ବର ଦେବେ, 12 ଡିଜିଟାଲ ଆଧାର ନମ୍ବର ଆପଣଙ୍କର ଏନ ଏଣ୍ଟର କରିଦେବେ। ଆଧାର ନମ୍ବର ଏଣ୍ଟର କଲା ପରେ କ୍ୟାପଚା ଭରବେ। କ୍ୟାପଚା ଠିକ୍ ହିସାବେ ଭରବେ, ନାଇଁ ତ ଭୁଲ ହେଇଯାଇପାରେ। କ୍ୟାପଚା ଭରଲା ପରେ ପ୍ରୋସେସ୍ ଭେରିଫାଏ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ ଦେଖୁନ୍, ମୋର୍ ଏଜ୍ର ଏଇଟା ଏଜ୍ ଦେଖାଉଛେ, ଏଜ୍ ବ୍ୟାଣ୍ଡ। ତାପରେ ମୋବାଇଲ ନମ୍ବର ଲାଷ୍ଟ ତିନ୍ ଅଙ୍କ ଦେଖାଉଛେ, 626, ଯେନ୍ଟା ଇ ନମ୍ବରରେ ରେଜିଷ୍ଟ୍ରେସନ୍ ଅଛି। ଭିଡ଼ିଓ ନେଇକରି ଆସ୍ମି, ଆଧାରରେ କେନ୍ତା କରି ମୋବାଇଲ ନମ୍ବର ଲିଙ୍କ କରିବେ। ଯଦି ଭିଡ଼ିଓକେ ଦେଖବାକେ ଚାହୁଁଛ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ କମେଣ୍ଟ କର।